Hi guys, good evening. ତ ଆମେ ଆସିଛୁ ଏଇଟା ବେହେରା ଘର ବରପଦର ପହଞ୍ଚି ଯାଇଛୁ। ତାଙ୍କର କାରୁକାର୍ଯ୍ୟ ଟିକେ ଦେଖମା। ତ 5 ତାରିଖ ଲକ୍ଷ୍ମୀ ପୂଜା ଅଛି, ମାଣବସା ଗୁରୁବାର। ତ ସେ ତିଆରି କରୁଛନ୍ କାଣା ଯେ ଦେଖିବେ। ପ୍ରଭା ଅଛି ଏଇଟା ଲକ୍ଷ୍ମୀ ମାତାଙ୍କର। ତ ସମୁଦ୍ର ମନ୍ଥନରୁ ଯେତେ ଜିନିଷ ବାହାରିছে, ଏଇଟା ସବୁ ବନା ହେଇଛି। ଜନ୍ମେଞ୍ଜୟ ପ୍ରତିବର୍ଷ ଗଣେଶ ପୂଜା ଓ ଲକ୍ଷ୍ମୀ ପୂଜାରେ ସେ ବନାସନ୍ ପ୍ରଭା। ତ ଦେଖୁନ୍ କେମିତି ହେଇଛି, ଦେଖୁନ୍ କେମିତି ଲାଗୁଛି ଆପଣମାନଙ୍କୁ। ପଦ୍ମ ଫୁଲ ଏଇଟା କଲର୍ ନାଇଁ ଦେବାର ତା। ଫ୍ରେଣ୍ଡସ୍, କମ୍ପ୍ଲିଟ୍ ନାଇଁ ହେବାର ତ। ଦେଖୁନ୍, ଧନୁ, ହାତୀ, କଲର୍ ନାଇଁ ଦେବା ହାତୀରେ। ୱାଓ, ମସ୍ତ ଦିଶୁଛେ। ଏଇଟା କଲର୍ କଲେ ଭଲ ଲାଗବା। ଦେଖୁନ୍ କେମିତି ଲାଗୁଛି ଯେ। ଦେଖ ଦେଖ ଟିକେ। ସତ୍ୟ, ଏଇଟା କଲର୍ ଚେଞ୍ଜ ନାଇଁ କରନ୍ତୁ। କେମିତି ଅଛି? ଏକ ନମ୍ବର ଅଛି। ଖାଲି ଥର୍ମୋକୋଲ ସୋଲରେ କାରୁକାର୍ଯ୍ୟ ହେଇଛି ସବୁ। ତ ଏଇଟା କଲସି କମ୍ପ୍ଲିଟ୍ ନାଇଁ ହେବା, ତ କଲସି ମଝିରେ ଲାଗବା। ଏଇଟା ଦେଖ। ଯୋଉ ବେହେରା, କେତେ ଦିନ ଲାଗିଥିଲା ବନାବା? ଏଇଟା ବନାବା କେତେ ଦିନ ହେଇଗଲା ନା?
ପୁରା ଏକ ମାସ।
ଏକ ମାସ। ଯେ ଆଜି କେତେ ତାରିଖ ନା? ଆଜି ତ 30 କେ ବେଲେ 5 ତାରିଖ ପୂଜା ଅଛି। ଦେଖୁନ୍, ଏକ ମାସ। ତ ଆପଣମାନେ କେମିତି ଲାଗଲା ପ୍ରଭା ବନାଲାଟା? ଜନ୍ମେଞ୍ଜୟ ବେହେରା କେନ୍ତା ଆର୍ଟିଷ୍ଟ ଯେ। ତ କେବେ କାଲେ ଡାକବେ ତାଙ୍କେ। ତ ଆଜିର ବ୍ଲଗ୍ଟା ଏତିକିରେ ଶେଷ କରୁଛୁ। Bye bye. ଭିଡ଼ିଓକେ ଭଲ ଲାଗଲା ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍।